ସୀତାପତये ନମୋ ନମଃ। ତಂ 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 ଚାରୁହାସ କଟିତକଃ କଃ ଚାଚରା ଶୁକ୍ର କେଶା। ଜಂ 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 ଜଗତ ମାତା ଜଗତ ଜଗତ ଯୋଗିନୀ ଯୋଗ ରୂପା। ଦಂ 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 ଡଙ୍କିନି ନଗମ୍ବର ପଟିତଟା ଡାକହା କପ୍ରହାକା। ରૌ ରୌ ରୌ ରକ୍ତବସ୍ତ୍ରାରୁଧିରମଣିମୟା ପାତୁ ମାಂ ଦେବୀ। ଜାତୁନ୍ଦୁସାରହାର ଧବଳ ଜାତପଦମାସନା। ବୀଣାର ପୁସ୍ତକ ପରଦଣ୍ଡ ମଣ୍ଡିତ କର ଜାସୁକಂ ବସ୍ତ୍ରାମୃତା। ଯା ବ୍ରହ୍ମା ସଂଗ୍ରହ ଦେବେ ସଦା ବନ୍ଦିତା। ଶ୍ୟାମା ପାତୁ ସରସ୍ୱତୀ ଭଗବତୀ ନିଶେଷ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଆରେ ପିଲାମାନେ, ଠାକୁରଙ୍କ ପୂଜା କାର୍ଯ୍ୟ ପାଇଁ ସବୁ ଯୋଗାଡ଼ କରିଛ?
ହଁ ଗୁରୁଦେବ, ଆମେ ଫଳମୂଳ, ତୁଳସୀ ପତ୍ର, କଦଳୀ ପତ୍ର, କ୍ଷୀର, ନଡ଼ିଆ ସବୁ ସାମଗ୍ରୀ ସଂଗ୍ରହ କରିଛୁ।
ଆଚ୍ଛା।
ଆଉ ମଧ୍ୟ ସାଙ୍ଗସାଥି ଗୁରୁଦେବ।
ତେବେ ଠିକ ଅଛି, ପ୍ରଭୁଙ୍କୁ ଧ୍ୟାନ କରିବା।
ହଁ ଗୁରୁଦେବ, ଆମେ ଗୁରୁଙ୍କ ଧ୍ୟାନ କରିବୁ।
ହଁ, ତେବେ ଠିକ ଅଛି, ଟିକେ ମନ ଧ୍ୟାନ ଦେଇ।
ହଁ ଗୁରୁଦେବ।
ରଘୁକୁଲାରୀତି ପିଲାମାନେ, ମନ ଦେଇ ଶୁଣିଛ। ସଦା ଚଲି I ପ୍ରାଣ ଯାହି ଗଲୁ ବଚନୁ ନ ଯାଇ। ଜୟ ସୀତାରାମ। ନାହୁଁ ଅସତ୍ୟ ସମ ପାତକ ପୁରା ଗିରିଶ ମନ କି କୋଟିକା କୁଞ୍ଜ ବଲରାମ ସୀତାରାମ ସୀତାରାମ ଜୟ ଜୟ ରାମ। ସତ୍ୟମୂଳ ସବ ସୁକୃତ ସୁଭାଏ ବେଦ ପୁରାଣ ବିଦିତ ମନୁଗାୟ ବଲରାମ ସୀତାରାମ ସୀତାରାମ ଜୟ ଜୟ ରାମ। ଜୟ ସୀତାରାମ।
କି ମଧୁର ଲାଗୁଛି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ନାମରେ ପ୍ରତିମା। ଏ ଅଧମ ଶିଷ୍ୟମାନଙ୍କୁ ଆପଣ ଶୁଣାନ୍ତୁ ଗୁରୁଦେବ।
ଆରେ ପିଲାମାନେ, ପ୍ରଭୁଙ୍କ ପ୍ରତି ତୁମର ଅଗାଢ଼ ଭକ୍ତି ଦେଖି ମତେ ବହୁତ ଆନନ୍ଦିତ ଲାଗୁଛି।
ଗୁରୁଦେବ। ଗୁରୁଦେବ।
ତୁମେ ତେବେ ମନେ କରିଛ ଆଉ ପଦେ ଶୁଣିବା ପାଇଁ, ତେବେ ମୁଁ ଆଉ ପଦେ ଶୁଣାଉଛି।
ହଁ ଗୁରୁଦେବ।
ଟିକେ ମନ ଧ୍ୟାନ ଦେଇ।
ହଁ ଗୁରୁଦେବ।
ରାମ ନାମ କର ସାରରେ ବାଇ ମୋର ଧନ ମୋର ଶିଷ୍ୟ ମୋର ରାମ ନାମ କର ସାର।
ଧନ ମୋର ଶିଷ୍ୟ ମୋର ରାମ ନାମ କର ସାର, ରାମ ନାମ କର। ଲେଖେ ମୁହିଁ ରାମାୟଣ ଶିଷ୍ୟ କରିବେ ଗାନ। ଲେଖେ ମୁହିଁ ରାମାୟଣ ଶିଷ୍ୟ କରିବେ ଗାନ। ଭବୁ ତରିବେ ନରରେ ବାଇବର ଧନ ମୋର ଶିଷ୍ୟ ମୋର ରାମ ନାମ କର ସାର, ରାମ ନାମ କର। ଯେଉଁ ରାମ ନାମ ଧରି ହେଲି ମୁହିଁ ଜଗତାରୀ, ଯେଉଁ ରାମ ନାମ ଧରି ହେଲି ମୁହିଁ ଜଗତାରୀ, ରଘୁପତି ପାଦେ ମୋର ଭାର ବାଇ ମୋର ଧନ ମୋର ଶିଷ୍ୟ ମୋର ରାମ ନାମ କର ସାର, ରାମ ନାମ କର। ଉତ୍ତରାକାଣ୍ଡ ଚରିତ ଲେଖିବାକୁ ନୁହେଁ ଚିତ୍ତ, ଉତ୍ତରାକାଣ୍ଡ ଚରିତ ଲେଖିବାକୁ ନୁହେଁ ଚିତ୍ତ, ଦହି ହେଉଛି ହୃଦୟ ମୋର ବାଇ ମୋର ଧନ ମୋର ଶିଷ୍ୟ ମୋର ରାମ ନାମ କର ସାର, ରାମ ନାମ କର ସାର। କହଇ ଅନଙ୍ଗ ଦୀନ ରାମ ପାଦେ ମୋ ଶରଣ, କହଇ ଅନଙ୍ଗ ଦୀନ ରାମ ପାଦେ ମୋ ଶରଣ, ପାପ କଳା ହେବ ଦୂରରେ ବାଇ ମୋର ଧନ ମୋର ଶିଷ୍ୟ ମୋର ରାମ ନାମ କର ସାର, ରାମ ନାମ କର ସାର।
ଆରେ ପିଲାମାନେ, ମୁଁ ତୁମକୁ ଯେଉଁ ରାମାୟଣ ଶିଖାଇଥିଲି ତାହା ଟିକେ ପାଠ କଲ, ଭୁଲ ଥିଲେ ସଂଶୋଧନ କରିବା।
ଶତବିଂଶ ବୟସରେ ଜାନକୀ ରାମ। ଭାଇ ଭ୍ରାତା ସଙ୍ଗେ କଲେ ବନକୁ ଗମନ।
ସାବାସ,
ଚିତ୍ରକୂଟେ ବିଶ୍ରାମିଲେ ଦ୍ୱାଦଶ ବରଷ। ଦେଢ଼ ବର୍ଷ ପଞ୍ଚବଟୀ ହୋଇଲେ ପ୍ରବେଶ। ମାୟାବତୀ ବେଶ ସାଜି ଲଙ୍କା ଅଧିପତି। ଭିକ୍ଷା ମାଗି କୁଟୀରକୁ ଦେଲା ସୀତା ସତୀ ହେ। ମିଥୁନ ମାସରେ ହେଲା ସୁଗ୍ରୀବ ମିଳନ। କୁଶ କୁଶେ ଭେଟ ହେଲେ ପଞ୍ଚନନ ହେ। ବାଳିପତି 4 ମାସ କାଟିବ ଜୀବନ। ସୀତାଙ୍କ ସନ୍ଧାନେ ଗଲେ, ସୀତାଙ୍କ ସନ୍ଧାନେ ଗଲେ, ଅଞ୍ଜନ ନନ୍ଦନ ହେ, ଅଞ୍ଜନ ନନ୍ଦନ। ଅଶୋକ ବନେ ପାଇଲେ ଜାନକୀ ଖବର। ଅଶୋକ ବନେ ପାଇଲେ, ଅଶୋକ ବନେ ପାଇଲେ ଜାନକୀ ଖବର। ଅକ୍ଷୟକୁ ପଥି ମିଳି, ଅକ୍ଷୟକୁ ପଥି ମିଳି, ଶ୍ରୀରାମ ବାସର ହେ, ଶ୍ରୀରାମ ଦାସ। ଶିରେ ଜନେ ବସି ରଘୁ ସ୍ୱାଇଁ, ରାବଣ ସଙ୍ଗେ ସମର କଲେ ଲଙ୍କା ଯାଇ। 18 ଦିନ ହୋଇଲା ପ୍ରବଳ ସମର, ରାବଣ ସଙ୍ଗେ ଲଢ଼ିଲେ ଅଯୋଧ୍ୟା ଈଶ୍ୱର। ସେଇ ସୁଯୋ ବସି ରାବଣକୁ ମାରି, ଅଗ୍ନିରେ ପରୀକ୍ଷା କଲେ ଜନକ କୁମାରୀ।
ଜୟ ସୀତାରାମ, ଜୟ ସୀତାରାମ।
14 ବର୍ଷ ଦିନ ବନବାସ ଶେଷ, ପୁସ୍ତକ ବିମାନେ ବସି
ସାବାସ ସାବାସ ମୋର ଶିଷ୍ୟମାନେ, ସାବାସ। ନିତ୍ୟ ବୈକୁଣ୍ଠାଧିପତି ପ୍ରଭୁ ପରମ ବ୍ରହ୍ମ, ହେ ଅନନ୍ତବାସୀ, ଆପଣଙ୍କର ବକ୍ଷ ଦେଶରେ ଶ୍ରୀବତ୍ସର ଚିହ୍ନ ବିରାଜମାନ କରୁଛି ମା। ଆପଣ ହେଉଛନ୍ତି ପୂର୍ଣ୍ଣ ତେଜ, ମହାଶିଖା, ସର୍ବବ୍ୟାପୀ, ସର୍ବଜ୍ଞ, ସର୍ବଜ୍ୟୋତିର୍ମୟ ମର୍ଯ୍ୟାଦା ପୁରୁଷ ଦୀନଦୟାଳୁ। ପ୍ରଭୁ, ଆପଣଙ୍କର ଚରଣ ତଳେ ଶରଣାପନ୍ନ ହୋଇ ଆପଣଙ୍କର ମହାନ ନାମକୁ ମୁଁ ମହାନ ଗ୍ରନ୍ଥ ରୂପେ ପରିଣତ କରିଛି ପ୍ରଭୁ। ଆପଣଙ୍କର ସିଦ୍ଧାନ୍ତ ଦର୍ପଣକୁ ମୁଁ ସମ୍ପୂର୍ଣ୍ଣ କରିଅଛି ପ୍ରଭୁ। ଆପଣଙ୍କର ଗୁଣ ଗାନ କୀର୍ତ୍ତନ କରି ମୁଁ କୋଟି କୋଟି ଜନ୍ମରୁ ମୁକ୍ତି ଲାଭ କରିଛି ପ୍ରଭୁ। ହଁ ହଁ, କୋଟି କୋଟି ଜନ୍ମରୁ ମୁକ୍ତି ଲାଭ କରିଛି।
ବାଲ୍ମୀକି, ସମ୍ପୂର୍ଣ୍ଣ ହୋଇନାହିଁ ତୁମର ସେ ରାମାୟଣ ମହାଗ୍ରନ୍ଥ।
କିଏ କିଏ ତୋ ମନ ବତ୍ସ ପରିହାର ମୋର ଏ ବହୁମୂଲ୍ୟ ଲେଖନୀୟ ଧାରକୁ ଯଦି ଜାଳି ପୋଡ଼ି ପାଉଁଶ କରିଦେଲୁ, ଯୋଡ଼ା ନାହିଁ ମୋର ଏ ଲେଖନୀୟ ଧାର।
ବାଲ୍ମୀକି, ଉଠ ଉଠ ବାଲ୍ମୀକି, ତୁମର ସେ ଲେଖନୀର ଧାରାକୁ କଥା କହୁଅଛି ଶୁଣ।
ତୋ କଥା ଶୁଣି ସବୁ ହୋଇଲା ବିଫଳ, ଆଉ କି ଶୁଣିବା କଣ?
ବିଫଳ ହୋଇନାହିଁ ବାଲ୍ମୀକି, ତୁମର ସେ ରାମାୟଣ ମହାଗ୍ରନ୍ଥ ରହିଅଛି ଅଂଶ ପୂରଣ ବାକି।
ଏକ ହସ୍ତ ତ୍ରିଶୂଳ, ଏକ ହସ୍ତ ଡମ୍ବରୁ ଆହ୍ୱାନ କରି ଛଳନା କରୁଛୁ ମତେ। ଯେଉଁ ପବିତ୍ର ଗୁଣନିଧିଙ୍କର ପବିତ୍ର ନାମରେ ଶୁଷ୍କ ତରୁଲତା ପଲ୍ଲବିତ ହୋଇଯାଏ, ତାହାଙ୍କ ନାମରେ ସପ୍ତ ସିନ୍ଧୁ ନିମିଷ ମଧ୍ୟେ ହୋଇପାରେ ଭସ୍ମୀଭୂତ। ଯାହାଙ୍କ ଧନୁ ଟଙ୍କାରରେ ଚଉଦପୁରବାସୀ ବଶୀଭୂତ ହୋଇ ତାଙ୍କ ଚରଣ ତଳେ ଶରଣାପନ୍ନ ହୁଅନ୍ତି, ସେହି ପ୍ରଭୁଙ୍କର ଅଗାଧ କୃପାରୁ ମୁଁ ମୋର ଜ୍ଞାନ ବଳରେ କୋଟି କୋଟି ପାହାଡ଼ ପର୍ବତ ନିମିଷକ ମଧ୍ୟେ କରିପାରେ ସମତୁଲ। ଶୂନ୍ୟ ଆକାଶ ବଜ୍ର ସୃଷ୍ଟି କରି ଯାଇପାରେ ସସାଗର। ସେ ପ୍ରଭୁଙ୍କୁ ତୁ ଆଜି ହେୟ ମନେ କରିଛୁ? ମୋ ସମ୍ମୁଖରୁ ଫେରିଯାଉ ମୃତକେଶ, ନଚେତ ଜାଳି ପୋଡ଼ି ପାଉଁଶ କରିଦେବି। ଛଳନା କରୁଛୁ ମତେ।
ଛଳନା କରୁନାହିଁ ବାଲ୍ମୀକି, ଯାହା ଅଛି ତୁମକୁ ସ୍ମରଣ କରାଇ ଦେଉଛି।
ତେବେ କୁହ ମା, ମୁଁ କି ଉପାୟ କରିବି?
ଶୁଣ ତପି ଶ୍ରେଷ୍ଠ ମୋହର ବଚନ, ମୃତ୍ୟୁ ନେବେ ବ୍ରହ୍ମା ଶ୍ରୀ ମଧୁସୂଦନ। ଦେବତା ମାନବେ କାଳେଣି ପଡ଼ିଛି, ଗୋଲକ ପଡ଼ିଛି ଶୂନ୍ୟରେ। ଲୋକ ପବାଦେ ଲକ୍ଷ୍ମଣଙ୍କ ସଙ୍ଗେ ନିର୍ବାସିତ କରାଇବେ। ତୁମରି ଆଶ୍ରମେ ନିର୍ଭୟ ରହିଣ, ଦୁଃଖରେ ଦିନ କାଟିବେ। ସୀତା ଦେବୀଙ୍କର ଦୁଇ ଗୋଟି ଶିଶୁ ଉଦ୍ୟାନେ ହୋଇବେ ଜନ୍ମ। ତୁମରି ଆଶିଷେ ଜଗତ ବିଜୟ, ତୁମରି ଆଶିଷେ ଜଗତ ବିଜୟ ହୋଇବେ ବେନି ନନ୍ଦନ ଯେ।
ମା, ନା ମା, ନା, ଲେଖି ନ ପାରିବି ସେ ରାମ ସୀତାଙ୍କର କରୁଣ କାହାଣୀ।
ଅଶ୍ୱମେଧ ଯଜ୍ଞେ ସେହି ବେନି ଶିଷ୍ୟ ଚାରି ଭାଇଙ୍କ ନିଧନ ହେ।
ସଞ୍ଜୀବନୀ ମନ୍ତ୍ରେ ସମସ୍ତେ ବଞ୍ଚିବେ, ଯିବେ ଅଯୋଧ୍ୟା ଭୁବନ। ବସୁମାତା କୋଳେ ସୀତା ପହଞ୍ଚିବେ, ବୈକୁଣ୍ଠ ବିହାରୀ ବୈକୁଣ୍ଠକୁ ଯିବେ।
ନା ମା, ନା
ରାମାୟଣ ଗ୍ରନ୍ଥ କହିଲା ସମ୍ପୂର୍ଣ୍ଣ, ଅନନ୍ତର ଏ ବିଚାର।
ନା ମା,
ବାଲ୍ମୀକି, ଏଠାରେ ସମ୍ପୂର୍ଣ୍ଣ ହୋଇଲା ତୁମର ସେ ରାମାୟଣ ମହାଗ୍ରନ୍ଥ।
ମା, ମା। କଣ କହିଲ ମାତା? ସମ୍ପୂର୍ଣ୍ଣ ହୋଇନାହିଁ ମୋର ରାମାୟଣ ଗ୍ରନ୍ଥ। ହେ ବେଦପତି, ଏଠି ତୁମର ବିଚାର ପ୍ରଭୁ, ଏଠି ତୁମର ବିଚାର। ମା ସୀତା 14 ବର୍ଷ କାଳ ବନବାସରେ କେତେ କଷ୍ଟ ଭୋଗିଲେ, ପୁଣି ଅର୍ଥ ଯନ୍ତ୍ରଣା। ନା ପ୍ରଭୁ, ତା ମୁଁ ସହ୍ୟ କରିପାରୁନାହିଁ ପ୍ରଭୁ, ତା ମୁଁ ସହ୍ୟ କରିପାରୁନାହିଁ। 14 ବର୍ଷ କାଳ ବନେ ବୁଲାଇଲି, ଜଗତ ପିତା ମାତାଙ୍କୁ କେତେ କଷ୍ଟ ଦେଲି। କରାର ଲେଖନୀ ଯାହା ଲେଖୁଅଛି ମୋର, ପୁଣି ଲେଖିବି ଶ୍ରୀରାମ ସୀତାଙ୍କ ଜଗତେ ପ୍ରଚାର ହେବ କରୁଣ କାହାଣୀ, ଶୁଣିବେ ସଂସାର ଜନେ ହୃଦ ହୁଏ। ଲେଖିବାକୁ ଚରିତ କହୁଅଛ ମାତା, ଭାସଇ ଅର୍ଜୁନ ବାରେ ନ ବଳୁଛି ଜୀବ।